ମାଛ ବେସର ଖାସ୍ ସେଇଟା ଆମ ଓଡ଼ିଆମାନଙ୍କ ପାଇଁ। ଏଟା ଦେଖିବାକୁ ଯେତିକି ସୁନ୍ଦର, ବନେଇବା ବି ସେତିକି ସହଜ। ଆଜି ଆସିଥିଲା ବଡ଼ ବଡ଼ ମାଛ। ମାଛର ଯେତେ ଆଇଟମ୍ ହେଇପାରୁଥିଲେ ବି ପ୍ରଥମେ ଆମ ଖାଣ୍ଟି ଓଡ଼ିଆଙ୍କ ମନକୁ ଆସିବ ଯେ ନାଇଁ ନାଇଁ, ଆଜି ଟିକେ ଆମ୍ବୁଲ ପକେଇକି ବେସର ଝୋଳ ଟିକେ କରିଦେବା କି। ସେମିତି ମୋ ମନକୁ ବି ଆସିଗଲା ସେଇ ପୁରୁଣା ଷ୍ଟାଇଲ୍ ମାଛ ବେସର ଝୋଳ। ମାଛକୁ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଦେଇ ମ୍ୟାରିନେଟ୍ କରିଦେବା। ତାକୁ ସୋରିଷ ତେଲ ପକେଇ ଭାଜିଦେବା। ଶେଷରେ ମାଛ ମୁଣ୍ଡଟା ପକେଇ ଭାଜିଥିଲି। ମୁଣ୍ଡଟା ଏତେ କାହିଁ ଯେ ମୋର ଫେଭରେଟ୍, ସେଟା ମୁଁ ନିଜେ ବି ଜାଣିନି। ମାଛ ଭଜା ସରିଗଲା। ମାଛ ପ୍ଲେଟ୍କୁ ଦେଖି ଗୋଟେ କଥା ମନକୁ ଆସୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଳୁକୁ ଟିକେ ତେଲରେ ଫ୍ରାଏ କରିଦେବା। ତାପରେ ତେଲରେ ପିଆଜ ପକେଇ ଭାଜିଦେବା। ସେଥିରେ ଟମାଟୋ, ଲୁଣ ପକେଇ କଷିଦେବା। ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କାର ଛେଚା ଟିକେ ପକେଇଦେବା। ସବୁକୁ ପୁଣି ଭଲସେ କଷିଲା ପରେ ପକେଇଦେବା ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କାର ବଟାକୁ, ଯେଉଁଟାକୁ କୁହାଯାଏ ବେସର। ସବୁକୁ ବଢ଼ିଆରେ କଷି ପାଣି ଦେଇ ଆଳୁ ପକେଇଦେବା। ଶେଷରେ ମାଛ ପକେଇ ଆମ୍ବୁଲକୁ ପକେଇ ଫୁଟେଇଦେବା। ଗୋଟେ କଥା କହିବି, ଏଇ ଆମ୍ବୁଲରେ ଝୋଳଟା ଯେମିତି ସୋସାଡ଼ିକି ଖିଆଯାଏ ନା, ଓଫ, କ'ଣ କହିବି ଆଉ ତା ମଜା। କିଏ କିଏ ଏମିତି ମୋ ଭଳିଆ ସୋସାଡ଼ିକି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତରକାରୀ ରେଡ଼ି ହେଲା ପରେ ଏବେ ଆସିବ ମେନ୍ ଜିନିଷ, ସେଟା ହେଉଛି ତଡ଼କା ଛୁଙ୍କ। ସୋରିଷ ତେଲରେ ଶୁଖିଲା ଲଙ୍କା, ସୋରିଷ, ଜିରା ପକେଇ ଛୁଙ୍କ ଦେଇସାରି ତରକାରୀରେ ପକେଇଦେବା। ରେଡ଼ି ହେଇଗଲା ଆମର ମାଛ ବେସର ଝୋଳ। ଏତେ ସୁନ୍ଦର ଆମ୍ବୁଲ ଦିଆ ଝୋଳର ସ୍ୱାଦକୁ କେଉଁ 5 ଷ୍ଟାର ହୋଟେଲର ଖାଇବା ସରିହେବ କହିଲେ? ଏମିତି ଆମର ସେଇ ଓଡ଼ିଆ ପୁରୁଣା କାଳିଆ ତରକାରୀର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।